ଛାତ୍ରଛାତ୍ରୀମାନଙ୍କ ପ୍ରତି ଶିକ୍ଷକଙ୍କ ଅସଦାଚରଣ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଥିବା ଅକ୍ସଫୋର୍ଡ ପବ୍ଲିକ ସ୍କୁଲ ସମ୍ମୁଖରେ ଆଜି ଅଭିଭାବକମାନଙ୍କର ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି। ଅଭିଭାବକମାନଙ୍କ କହିବା ଅନୁଯାୟୀ, ସୁଦୀପ କୁମାର ବିଶ୍ୱାଳ ନାମକ ଜଣେ ଶିକ୍ଷକଙ୍କ ଇଙ୍ଗିତରେ ସ୍କୁଲଟି ଚାଲୁଛି। ଏଥିରେ ସ୍କୁଲ ପ୍ରିନ୍ସିପାଲ ସୁଦୀପ ସାର୍ଙ୍କ କଥାରେ ପରିଚାଳିତ ହେଉଥିଲେ, ଯେଉଁଥିପାଇଁ ଏ ବର୍ଷ କରୋନା ମହାମାରୀ ହେତୁ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ସ୍କୁଲ କମିଟିକୁ କିଛି ଗାଇଡଲାଇନ୍ ଅନୁସାରେ ପିଲାଙ୍କ ମାର୍କ ନିର୍ଦ୍ଧାରଣ କରି ପଠାଇବାକୁ ସୂଚନା ଦେଇଥିଲେ। କିନ୍ତୁ ପିଲାମାନଙ୍କ କହିବା ଅନୁସାରେ ଭଲ ପଢୁଥିବା ପିଲାମାନଙ୍କର ମାର୍କ କମ୍ ଏବଂ କମ୍ ନମ୍ବର ରଖୁଥିବା ସୁଦୀପ ସାର୍ ଅର୍ଥ ନେଇ ହେରଫେର କରିଛନ୍ତି ବୋଲି ପ୍ରିନ୍ସିପାଲଙ୍କୁ କହିବାରୁ ପ୍ରିନ୍ସିପାଲ ସନ୍ତୋଷଜନକ ଉତ୍ତର ଉପସ୍ଥାପନ କରିପାରିନଥିଲେ। ସୁଦୀପ ସାର୍ ପିଲାମାନଙ୍କ ସହିତ ଅଶ୍ଳୀଳତା ବ୍ୟବହାର କରିଥିବା କିଛି କଲ୍ ରେକର୍ଡ ଅଭିଭାବକମାନଙ୍କର ହସ୍ତଗତ ହୋଇଥିବାରୁ ଏହାକୁ କେନ୍ଦ୍ର କରି ଧାମନଗର ଥାନାରେ ଆଇଆଇସି ଏବଂ ଏସ୍ଡିପିଓଙ୍କୁ ଏତଲା ଦେଇଛନ୍ତି ଏବଂ ଏହା ଆମର ବିଇ ନ୍ୟୁଜ୍ ହାତରେ ହସ୍ତଗତ ହୋଇଛି। ତେବେ ମାର୍କ କଥା ଯାହା ହେଉ, ଜଣେ ଶିକ୍ଷକ ଯଦି ଛାତ୍ରଛାତ୍ରୀମାନଙ୍କ ସହିତ ଏଭଳି ଅସଦାଚରଣ କରନ୍ତି, ତାହେଲେ ପୁରା ଶିକ୍ଷକ ସମାଜ ଏଥିପାଇଁ ବଦନାମ ହୋଇଯିବ। ତେଣୁ ପ୍ରିନ୍ସିପାଲ ମହୋଦୟ ଏଥିରେ ଧ୍ୟାନ ଦେବା ସହିତ ସମ୍ପୃକ୍ତ ଶିକ୍ଷକ ସୁଦୀପ ସାର୍ଙ୍କୁ ସ୍କୁଲରୁ ବହିଷ୍କାର କରନ୍ତୁ ଏବଂ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଏହାକୁ ତଦନ୍ତ ପରିସରକୁ ନେବା ସହିତ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଅନୁରୋଧ କରିଛନ୍ତି।
ସିବିଏସ୍ଇ ଆପଣଙ୍କ ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପାର୍ସିଆଲିଟି କରିଛି ନା ଇକ୍ୱାଲିଟି କରୁଛି?
100% କରୁଛି।
ଇକ୍ୱାଲିଟି ନା ପାର୍ସିଆଲିଟି?
100% ପାର୍ସିଆଲିଟି କରୁଛି ସିବିଏସ୍ଇ। କାହିଁକି ଯଦି ଓଡ଼ିଆ ମିଡ଼ିୟମରେ ଯେମିତି 9, 10 ଇଣ୍ଟରନାଲ ମାର୍କକୁ ଛାଡ଼ି ଦେଲା ପରେ ବେସ୍ କରିକି ମାର୍କ ଦେଲେ, ଯଦି ଆମକୁ ସେଇଭଳିଆ ସୁଯୋଗ ଦିଆଯାଇଥାନ୍ତା, ଆମ ସ୍କୁଲର ଆମ ପିଲା ଆମେ ମାର୍କ ଦେଲେ ଆମର ଗୌରବ। କାହିଁକିନା ଗୋଟେ ତାର ଉଦାହରଣଟା କହୁଛୁ, ଆପଣ ହଉ କହୁଛି ସାର୍ କହୁଛନ୍ତି ପିଲାଙ୍କ ପ୍ରତି କେତେ ଯତ୍ନଶୀଳ। ଆମେ ଆମ ହାତରେ 100 ମାର୍କ ପ୍ରାକ୍ଟିକାଲ ଥିଲା, ଏଇଟା ଆପଣମାନେ ବି ଜାଣିଛନ୍ତି, ଯେମିତି ଉପସ୍ଥିତ ସମସ୍ତ ଓଡ଼ିଆ ଜାଣିଛନ୍ତି। ତା ଦେହରୁ 90 ତଳୁ ଆମେ କାହାକୁ ଦେଇନୁ, ଆପଣ ଭାଇକି ଦେଇନୁ, ତାଙ୍କୁ ଯୋଉ ଦେଇନୁ, କାହାକୁ ଦେଇନୁ। କାହିଁକିନା ଆମେ ଦୟା କରୁନୁ ଆପଣଙ୍କୁ, ସମସ୍ତେ ଦେଇଛୁ, ଆପଣଙ୍କୁ ଦେଇଛୁ। ତେଣୁ 400 ମାର୍କ ଯଦି ଆମ ହାତରେ ଥାନ୍ତା, ଓଡ଼ିଆ ମିଡ଼ିୟମ ଭଳିଆ 9, 10 ପରୀକ୍ଷାରେ ଯେ ଇଣ୍ଟରନାଲ ରେଜଲ୍ଟ କର, ତାହେଲେ ଆମ ଦଳ।
ସାର୍, ଆଜି ଆପଣ ଯେଉଁ ସମସ୍ୟାଟା ହେଇଛି, ସୁଦୀପ ସାର୍ ବୋଲି ଗୋଟେ ସାର୍ ଆପଣଙ୍କର ଅଛନ୍ତି, ଯିଏକି ପିଲାଙ୍କୁ ଧମକେଇଛନ୍ତି କି ତମ ମାର୍କ ଇଏ କରିଦେବୁ, ତମ ନିଜ ଇଏ ନିଜେ ସମ୍ଭାଳ, ଏଇଭଳିଆ କିଛି ତଥ୍ୟ ଛୁଆଙ୍କ ପାଖରେ ଅଛି। ଆଉ ସିଏ ସ୍ପେସିଫିକ୍ ଛୁଆ କମ୍ପ୍ଲେନ୍ କରୁଛନ୍ତି ପିଲାମାନେ କି ସୁଦୀପ ସାର୍ ପଇସା ଖାଇ ଏ କାମ ସବୁ କରୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ମୋ ପାଖକୁ କିଛି ଖବର ଆସିନି। ସେ ପିଲା କହୁଛନ୍ତି, I will look at this matter.
Sir, ଆପଣ ଜଣେ ଗାର୍ଡ଼ିଆନ ହିସାବରେ ଯଦି ସୁଦୀପ ସାର୍ ଏଇଭଳିଆ କରୁଥିବେ, ତାହେଲେ ଆପଣ ତାଙ୍କ ପ୍ରତି କ'ଣ?
ଯାହା କହିବା କଥା ସ୍କୁଲରେ କହିବେ, ସ୍କୁଲରେ କହିବେ। ହେଇଥିଲେ ରହିବୁ କ'ଣ କାଇଁ? ଇଏ କାଇଁ ମୋ ଛୁଆ ପଚାରି ମିଡ଼ିଆ ଭାଇମାନେ, ମୁଁ କହୁଛି, ମୋ ଛୁଆର ହାତ ଭାଙ୍ଗି ଯାଇଛନ୍ତି। ଆମ ଛୁଆର, ମୋ ଛୁଆ ହଉଛି ଆଦିତ୍ୟ ବିଶ୍ୱାଳ, ମୁଁ ତା ବାପ ଅଚ୍ୟୁତାନନ୍ଦ ବିଶ୍ୱାଳ। ମୋ ଛୁଆକୁ ଏଇ ସ୍କୁଲର ତା ପିଟିକି ହାତ ଭାଙ୍ଗି ଦେଇଥିଲେ, କିନ୍ତୁ ତା ହାତ ଭାଙ୍ଗି ଦେବା ପାଇଁ ମୁଁ ଅଫିସରେ କମ୍ପ୍ଲେନ କଲି। ମୋ ହାତ ଧରିଛନ୍ତି ଏଇ ପ୍ରିନ୍ସିପାଲ, ଏଇ ଭାଇସ୍ ପ୍ରିନ୍ସିପାଲ। ତାପରେ ମେଡିକାଲ, କଟକ ମେଡିକାଲ ନେଇଛି, ଶାନ୍ତି ହସ୍ପିଟାଲ ନେଇଛନ୍ତି। ତାପରେ ମତେ 5000 ଟଙ୍କା ଲାଞ୍ଚ ଦେଇଛନ୍ତି। 5000 ଟଙ୍କା କହିଛନ୍ତି, ନିଅ, ତମ ଛୁଆକୁ କର। ଆମ ବର୍ତ୍ତମାନ ମା କମେଇ ଦେଇଛନ୍ତି, ମୋ ଛୁଆ 90%
ଟିକେ ବାହାରକୁ ଆସନ୍ତୁ। ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଜାଣିଛନ୍ତି?
ଗାର୍ଡିଆନ ମାନେ ଅଭିଯୋଗ କରୁଛନ୍ତି, ଆପଣ ମାରିବା ପାଇଁ ଧମକ ଦଉଥିଲେ କି? କାହିଁକିନା ଗାର୍ଡିଆନ ମାନେ କରୁଛନ୍ତି, ଗାର୍ଡିଆନ ମାନେ କହୁଛନ୍ତି।
ଦାଦାଗିରି, ଦାଦାଗିରି ଛଡ଼ାଇଦେବୁ, ଚିହ୍ନିଛନ୍ତି ନା? ଦାଦାଗିରି ଛଡ଼ାଇଦେବୁ ପୁରା।
ନା, ଆପଣ ମାନେ ଗାର୍ଡିଆନ ପିଲାମାନଙ୍କୁ ଧମକଉଥିଲେ କାହିଁକି? ନା, ଆପଣ ଧମକଉଥିଲେ କାହିଁକି କୁହନ୍ତୁ? ବୋଲେ ଗାର୍ଡିଆନ ମାନେ କହୁଛନ୍ତି, ପିଲାମାନେ କହୁଛନ୍ତି, କାହିଁକି ଧମକଉଥିଲେ? କଣ ପାଇଁ ଧମକଉଥିଲେ କୁହନ୍ତୁ?
ଶୁଣନ୍ତୁ, ସେଇଟା
ଶୁଣନ୍ତୁ, ଭାଇମାନେ ଶୁଣନ୍ତୁ।
ନା, ଆପଣ ଗାର୍ଡିଆନ ମାନଙ୍କୁ ଧକ୍କା ଦଉଛନ୍ତି ତ?
ମାନେ ନୁହେଁ, ଶୁଣନ୍ତୁ, ଏଇଟା କେବଳ ସାହୁ ବାବୁ ମତେ କହିଛନ୍ତି, କେବଳ ସାହୁ ବାବୁ।
ଧାମନଗର କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।